ଭିଡ଼ିଓ ଚାଲିଲା, ସେଇଠି ଆପଣ
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ହେଲି।
ଆଜ୍ଞା।
ଆଉ ତାଙ୍କୁ କହିଲି, ମୁଁ ନିଜେ ମୁଁ କହିଲି, ଆଜ୍ଞା, ମୁଁ ଓଡ଼ିଶାରୁ ଆସିଛି।
ହଁ।
ସିଏ ମୋତେ କହିଲେ, ନନ୍ଦ ପୃଷ୍ଟି? ମୁଁ କହିଲି, ହଁ ଆଜ୍ଞା। ତାଙ୍କୁ ଆଶୀର୍ବାଦ କଲି, ବହୁତ ଖୁସି ହେଇକି ଆସିଲି।
ଆଉ ଆପଣ ପ୍ରଧାନମନ୍ତ୍ରୀଙ୍କୁ ବି ଦେଖା କରିଥିଲେ?
ଆଁ?
ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିଥିଲେ? ପ୍ରଧାନମନ୍ତ୍ରୀଙ୍କୁ?
ଶୁଭୁନି।
ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିଥିଲେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ?
ମୋଦିକି ଦେଖା କରିଥିଲେ ନା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି?
ହଁ, ତାଙ୍କୁ ଦେଖା ଦେଇ କରିଥିଲି ଯେ ମୁଁ ତାଙ୍କୁ ଆଶୀର୍ବାଦ କଲା ବେଳକୁ ମୋତେ ହାତକୁ ଧରି ପକେଇଲେ।
କ'ଣ?
ଆଚ୍ଛା।
ହାତ ଧରିଲାଠୁ ମୁଁ ଆଉ କ'ଣ କରିବି? ଆଉ ସିଏ ମୋତେ ଜୁହାର, ମୁଁ ତାଙ୍କୁ ଜୁହାର ହେଲି। ଜୁହାର ହେଲା ବେଳକୁ ମୋ ହାତକୁ ଜାବି ଧରିଲେ। ଏଇଆ କଲେ। ଆଉ
କେତେ ଖୁସି ଅଛନ୍ତି ରାଷ୍ଟ୍ରପତି ଦେଖିଲେ କେତେ?
ଭାରି ଖୁସି। ସେଠି ତ କ'ଣ ଦେଖିବ, ମୁଁ ତାଙ୍କୁ ଦେଖିଲି, ପ୍ରଭୁ ଇଏ ଜାଣିବ ବୈକୁଣ୍ଠପୁର, ଆଉ କିଛି ନାହିଁ।
ରାଷ୍ଟ୍ରପତି ଭବନ।
ବୈକୁଣ୍ଠପୁର ସିଏ, ଆଉ ସେଠି କିଛି ନାହିଁ। ମୁଁ ଇଆଡ଼େ ସବୁ ଦେଖି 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 ଆଇଲି। ଯେଉଁଠି ଆମର ସୈନ୍ୟମାନେ ଯୁଦ୍ଧ କରି ମରୁଛନ୍ତି, ତାଙ୍କ ଜାଗାକୁ ବି ଦେଖିଲି, ତାକୁ ଦେଖେଇକି ଆଣିଲି।
ଆଚ୍ଛା।
ଆଉ ମଥୁରା ବାଟେ ତ ଗଲୁ ଆଉ।
1 2 3 ଷ୍ଟାର୍ଟ। ଆପଣ ଟିକେ ପରିଚୟ ଟିକେ ଦିଅନ୍ତୁ।
ମୁଁ ଜୟ ନାରାୟଣ ମହାପାତ୍ର, ସୁକିନ୍ଦା ପ୍ରେସ ଫୋରମର ମୁଖ୍ୟ ଉପଦେଷ୍ଟା। ଆମେ ଆଜି ଆସି ପହଞ୍ଚିଛୁ କନ୍ତି୍ରା ଗ୍ରାମରେ। ଏହି ଗ୍ରାମର ଚାଟଶାଳୀ ଶିକ୍ଷକ ନନ୍ଦ କିଶୋର ପୃଷ୍ଟି, ଯାହାଙ୍କୁ କି ଲୋକମାନେ ନନ୍ଦ ମାଷ୍ଟର ବୋଲି ଜାଣନ୍ତି, ସେ ଭାରତର ରାଜଧାନୀ ଦିଲ୍ଲୀରେ ରାଷ୍ଟ୍ରପତିଙ୍କ ଠାରୁ ପଦ୍ମଶ୍ରୀ ଉପାଧିରେ ଭୂଷିତ ହୋଇ ଏବେ ନିଜ ଗାଁ ମାଟିକୁ ଫେରିଛନ୍ତି। ସେହି ଅବସରରେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆମେ ଆଜି ଏକତ୍ରିତ ହୋଇଛୁ। ତାଙ୍କଠୁ ଯାହା ବୁଝିଲୁ, ସେ ବହୁତ ଖୁସି ଅଛନ୍ତି ଏବଂ ସେ ଯେଉଁ ଦୀର୍ଘ 75 ବର୍ଷ ଧରି, ଆଜି 103 ବର୍ଷ ତାଙ୍କ ଉପନୀତ ହୋଇଛନ୍ତି, ଯେଉଁ ଦୀର୍ଘ ବର୍ଷ ଧରି କୋମଳମତି ଶିଶୁମାନଙ୍କୁ ଯେଉଁ ଶିକ୍ଷା ଦେଇ ଆସୁଛନ୍ତି, ଏ ଅଞ୍ଚଳକୁ ଶିକ୍ଷାର ଆଲୋକବର୍ତ୍ତିକା ଦେଇଛନ୍ତି, ତେଣୁ ସାରା ସୁକିନ୍ଦା କାହିଁକି ସମଗ୍ର ରାଜ୍ୟବାସୀ ଆଜି ଗର୍ବିତ, ଗୌରବାନ୍ୱିତ। ତେଣୁ ଆଜି ଆମେ ସୁକିନ୍ଦା ପ୍ରେସ ଫୋରମର ସଦସ୍ୟମାନେ ଆସି ତାଙ୍କୁ ଆଶୀର୍ବାଦ ଭିକ୍ଷା କଲୁ, ତାଙ୍କଠୁ ଆଶୀର୍ବାଦ ନେଲୁ ଏବଂ ତାଙ୍କୁ ଆମର ଯତ୍କିଞ୍ଚିତ ଉପଢୌକନ ଦେଇ ଆମେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଲୁ। ସେଥିପାଇଁ ଆମେମାନେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ଆମେ ଆଶା କରୁଛୁ ସେ ଏମିତି ଦୀର୍ଘାୟୁ ହୁଅନ୍ତୁ ଆଉ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସେ ଏ ଅଞ୍ଚଳରେ ଏମିତି ଆଲୋକବର୍ତ୍ତିକା ଶିକ୍ଷାର ବାଣ୍ଟି ଚାଲିଥାନ୍ତୁ।